ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ବଲାଙ୍ଗିର ଜିଲ୍ଲା ପ୍ରଶାସନ ପକ୍ଷରୁ ମକଡ୍ରିଲ୍ ତଥା ସଚେତନତା କାର୍ଯ୍ୟକ୍ରମ। ଆଜି ବଲାଙ୍ଗିର ସହର ସମେତ 14ଟି ବ୍ଲକରେ ମକଡ୍ରିଲ୍ କରାଯାଇଛି। ଆଜି ସ୍ଥାନୀୟ ଗାନ୍ଧୀ ଭବନ ପରିସରରେ ଅଗ୍ନିଶମ ବାହିନୀ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ସେପରି ଆଶା ଓ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ତାଲିମ ମଧ୍ୟ ଦିଆଯାଇଛି। ବିପର୍ଯ୍ୟୟ ସମୟରେ କିପରି ଲୋକଙ୍କୁ ସଜାଗ କରାଯିବ, ସେହିପରି ବିପର୍ଯ୍ୟୟ ବେଳେ ଦୁର୍ଘଟଣାର ଶିକାର ଲୋକଙ୍କୁ କିଭଳି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦିଆଯିବ ସେ ନେଇ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି। ଦୀର୍ଘ 40 ବର୍ଷ ପରେ ବଲାଙ୍ଗୀରବାସୀ ଗତବର୍ଷ ବନ୍ୟା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ଗତବର୍ଷର ସମସ୍ୟାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି।
ଆମେ ଏଇଟା ଆମ ଗାନ୍ଧୀ ଭବନକେ ଆସିଥିନୁ। ଇନେ ଆଜି ଥିଲା ମକ୍ ଡ୍ରିଲ୍ର ଆମର ଯେନ୍ ବିପର୍ଯ୍ୟସ୍ତ ସବୁ ଘଟୁଛେ, ସେଥିରେ କେନ୍ତାରେ ଆମେ ଆଗରୁ ପ୍ରିପେୟାର ରହେମା, ସେଥିର୍ଲାଗି ଆମକୁ କିଛି ତାର ସଚେତନ ଆୱାରନେସ୍ର ଲାଗି ମିଟିଂଟା ରଖା ହେଇଥିଲା।
ସବୁବେଳେ ଆମେ ଆଲର୍ଟ କରିକି ରଖୁଥାଉ ଯେ କିଛି ଯଦି ବନ୍ୟା ପରିସ୍ଥିତି ଆସେ ତାହେଲେ ସାଙ୍ଗେ ସାଙ୍ଗେ ସବୁ ଇକ୍ୱିପମେଣ୍ଟ, ମେନ୍ ଆଣ୍ଡ ଇକ୍ୱିପମେଣ୍ଟ ସବୁ ରେଡ଼ି କରିକି ରଖିବେ। ଆଉ ସବୁ ଯେଉଁଟା ଭଲନେରାବଲ୍ ଏରିଆ ସେମାନଙ୍କର ସେମାନେ ମୁତୟନ ହେଇକି ରହିବେ।
ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ପ୍ରତି ମୁକାବିଲା କରିପାରିବା, ସେଇ ଉଦ୍ଦେଶ୍ୟରେ ହିଁ ଆଜି ଆମେ ଏଇ ଆମର ଯେଉଁ ମକଡ୍ରିଲ୍ ବା ପ୍ରାକ୍ ପ୍ରସ୍ତୁତି ଆମର ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ପାଇଁ ତାର ଉଦ୍ଦେଶ୍ୟ ସେଇଟା।